ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆପଣ ଆପଣଙ୍କର ଅଫିସରେ, ସେଟା କୌଣସି ବି ଅଫିସ ହେଇଥାଉ ନା କାହିଁକି, ଆପଣଙ୍କର ଜବ୍ କରୁଛନ୍ତି, ସେଠି ଅଫିସରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଆପଣଙ୍କର କଲିଗ୍ କିଏ ଟାର୍ଗେଟ୍ କରୁଛନ୍ତି, ଆପଣ ଭଲ କାର୍ଯ୍ୟ କଲା ପରେ ମଧ୍ୟ ଆପଣଙ୍କୁ ଠିକ୍ ଭାବରେ ପ୍ରମୋସନ୍ ହେଉନି, ଆପଣଙ୍କର ବସ୍ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କ ପ୍ରତି କେହି କେବେ କିଛି ପାର୍ସିଆଲିଟି କରୁଛନ୍ତି ବା ଆପଣଙ୍କର ଅଫିସରେ ଝଗଡ଼ା ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆପଣ କ'ଣ କରିବେ କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ଫେବୃଆରୀ ମାସ 2024 ମସିହା, ଗୁରୁବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଦିନ 10ଟା 3 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ମକର ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, ଦିନ 11ଟା 17 ପର୍ଯ୍ୟନ୍ତ ତ୍ରୟୋଦଶୀ ଅଛି। ଦେଖନ୍ତୁ, ମାଘ ମାସର ତ୍ରୟୋଦଶୀ ଅଛି। ତ୍ରୟୋଦଶୀ ହେଉଛି ଭଗବାନ ଶିବଙ୍କର ତିଥି, ଯେଉଁଥିରେ କି ତ୍ରୟୋଦଶୀ ତିଥିରେ ସେ ମାନେ ଖୁସି ହେଇଥାନ୍ତି, ଭଲ ପାଇଥାନ୍ତି। ତାଙ୍କୁ ଯଦି କିଏ ପୂଜା କରିଥାନ୍ତି, ଶ୍ରଦ୍ଧା ଓ ବିଶ୍ୱାସର ସହିତ ଭଲ ପାଇବା ଦେଇ ପୂଜା କରିଥାନ୍ତି। ଏମିତି ତ ପୂଜା ସମସ୍ତେ କରନ୍ତି, କିନ୍ତୁ ହାର୍ଟ ଟଚ୍ କେମିତି ହେବ ଭଗବାନଙ୍କର? ଭଗବାନ ଆମକୁ, ତାଙ୍କର ହାର୍ଟଟା ଆମକୁ କେମିତି ଲାଗିବ, କେମିତି ଟଚ୍ ହେବ ଆମ ସହିତ? ଆମେ ଯଦି ତାଙ୍କୁ ସେମିତି ଭାବରେ ଭଲ ପାଇବା ବି ଦେବା, ଠିକ୍ ନା ନାହିଁ? କେମିତି ତ୍ରୟୋଦଶୀ ତିଥି ରହିଛି, ଅନେକ ଥର ଆଗରୁ କହିଛି, ତଥାପି କାଳେ ଭୁଲି ଯାଇଥିବେ, ଆଉ ଥରେ କହିଦେଉଛି। ତ୍ରୟୋଦଶୀ ଅଛି, କୃଷ୍ଣ ପକ୍ଷ ହେଉ କିଛି ନାହିଁ, ପକ୍ଷ କିଛି ନାହିଁ, ତିଥି ତ ତ୍ରୟୋଦଶୀ ନା। ଯେଉଁମାନେ ବିଶେଷ ଭାବରେ ବହୁତ କଷ୍ଟ ଭିତରେ ଅଛନ୍ତି, ସ୍ୱାସ୍ଥ୍ୟର ସମସ୍ୟା ହେଉ, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ହେଉ, ସ୍ୱାସ୍ଥ୍ୟର ସମସ୍ୟା, କିଛି ବି ଟେନସନ୍ ସବୁ ରହୁଛି, ଆପଣ ସକାଳୁ ସ୍ନାନ ପରେ ଭଗବାନ ଶିବଙ୍କର ମନ୍ଦିରର ବେଢ଼ାକୁ ପ୍ରଥମେ ପରିଷ୍କାର କରିବେ। ସେବା କାର୍ଯ୍ୟ କେଉଁଟା କହନ୍ତି? ବେଢ଼ାକୁ ଫାଷ୍ଟ ଝାଡ଼ୁ ପୋଛା କରିବେ, ଧୋଇଦେବେ, ଜଳ ଦେଇକି ସଫା କରିଦେଲେ, ବେଲପତ୍ର, ଦୁବ, ତା ସହିତ ଯେଉଁଟାକି ଅରଖ ଫୁଲ, ଯେଉଁଥିରେ କ୍ଷୀର ଲାଗିଥିବା, କନିଅର ଫୁଲ ଯେଉଁଟା କ୍ଷୀର ଲାଗିଥିବ, ଠିକ୍ ଅଛି, ଦୁର୍ଦୁରା ଫୁଲ, ଏସବୁ ତାଙ୍କ ପାଇଁ ନେବେ। ଆଖୁ ରସ, ପଇଡ଼ ରସ, ଗୋଲାପ ଜଳ, ଲହୁଣୀ, ପଞ୍ଚାମୃତ ଏସବୁ ନେବେ, ନେଇକି ଶିବଲିଙ୍ଗରେ ଅର୍ପଣ କରିବେ ଏବଂ ତା ସହିତ ପୁରା ପ୍ରଣାମ କରିବେ, ଲମ୍ବାରେ ପୁରା ପଡ଼ିଯିବେ ଭଗବାନଙ୍କ ସାମ୍ନାରେ। ନମଃ ଶିବାୟ, କିଛି ଅଲଗା ପାଠ କରିବା ଦରକାର ନାହିଁ, ନମଃ ଶିବାୟ କରିବେ ଏବଂ ତା ସହିତ ଅର୍ଦ୍ଧ ପରିକ୍ରମା କରିବେ। ଆପଣ ଅର୍ଦ୍ଧ ପରିକ୍ରମା କରିବା ପରେ ଆପଣ କ'ଣ କରିବେ? ନମଃ ଶିବାୟ ପାଠ କରିବେ। ନମଃ ଶିବାୟ ପାଠ କରିକି ମଧ୍ୟ ଅର୍ଦ୍ଧ ପରିକ୍ରମା କରିବେ। ତ୍ରୟୋଦଶୀ ତିଥିରେ ଆପଣ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରିପାରିବେ। ତ୍ରୟୋଦଶୀ ତିଥିରେ ଆପଣ କ'ଣ କରିବେ? ଯେଉଁମାନଙ୍କର ଜାଗାର ବିକ୍ରିର ବାଧା ଆସୁଛି, ବହୁତ ଆସୁଛି, ବୁଟ ଡାଲିକୁ ଆପଣ ଜଳରେ ଭିଜେଇ ଦେବେ, ସେଟାକୁ ଆପଣ ଶିଳରେ ବାଟିବେ, କହିଛି ଆଗରୁ, ବାଟି ଆପଣ ପଞ୍ଚାମୃତରେ ମିକ୍ସ କରି ଶିବଲିଙ୍ଗ ଦେଇ 3ଟି ଆଙ୍ଗୁଳିରେ ଉଠେଇ ଯେତିକି ଆସିବ ସେ ଯେଉଁ ଦୁବ ବେଲପତ୍ର ସବୁ ଯାହା ଥିବ ଅଶୋକ ସୁନ୍ଦରୀ ସ୍ଥାନରୁ ଆଣି ଆପଣଙ୍କର ଜାଗା ଯେଉଁଟା ପ୍ରୋବ୍ଲେମ୍ କରୁଛି ନା, ସେଠି ଆପଣ ପୋତିଦେବେ, ଐଶାନ୍ୟ କୋଣରେ କରିପାରିବେ, ସେ ଜାଗାରେ ରଖିପାରିବେ। ଏସବୁ କରିବେ ତ୍ରୟୋଦଶୀରେ, ଏସବୁ କଲେ ବହୁତ ଭଲ ହେବ। କରନ୍ତୁ ଆଜି ଭଗବାନ ଶିବଙ୍କର ଆରାଧନା, ଶିବ ତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ। ଶଙ୍ଖ ଆଜି ଫୁଙ୍କିବା ପାଇଁ ଶଙ୍ଖ, ଘଣ୍ଟି, ନଟରାଜ ମୂର୍ତ୍ତି ସବୁ ଶିବ ମନ୍ଦିରରେ ଦିଅନ୍ତୁ, ବହୁତ ଭଲ ହେବ। ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:25ରୁ 2:50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 23ରୁ 7ଟା 53 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10ଟା 53ରୁ 1:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଆଜି ଖାଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ମଧ୍ୟ ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ 10ଟା 3 ପର୍ଯ୍ୟନ୍ତ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10:03 ପରେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପୂଜା ପାଠ ବହୁତ ଭଲ ହେବ। ସକାଳୁ ସକାଳୁ ମର୍ଣ୍ଣିଂରୁ ଆପଣ ଉଠିବେ, ଆପଣଙ୍କୁ କେହି ଜଣେ ବହୁତ ବଢ଼ିଆ ମେସେଜ କରିଥିବେ ଆପଣଙ୍କର ମୋବାଇଲକୁ। ଦେଖନ୍ତୁ ତ, ଦେଖିବେ ଆପଣଙ୍କୁ କିଛି ମେସେଜ ଆସିଥିବ, କିଛି ଗୁଡ୍ ନ୍ୟୁଜ୍ ଆସିଥିବ। ଆଉ ସକାଳର ଆପଣଙ୍କର ମର୍ଣ୍ଣିଂର ଖାଦ୍ୟଟା ଆଜି ଆପଣଙ୍କର ବହୁତ ଭଲ ହେବ, ଖୁସି ରହିଯିବେ ପୁରା। ଆପଣ ଆପଣଙ୍କ କାର୍ଯ୍ୟରେ ଏତେ ବିଜି ରହିଯିବେ ଯେ କହିଲେ ନ ସରେ, କେହି ଆପଣଙ୍କୁ ହିଁ ପାଇବେନି ଆଉ ଏତେ ବିଜି ରହିଯିବେ ଆପଣ ଆପଣଙ୍କ କାର୍ଯ୍ୟରେ। ବହୁତ ଖୁସି ମଧ୍ୟ ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। କୌଣସି ଜାଗାରେ ଆପଣ ଇଣ୍ଟରଭ୍ୟୁ ନେବେ, ଇଣ୍ଟରଭ୍ୟୁ ଦେବେ ମଧ୍ୟ, ମାନେ ଯିଏ ନେବେ ଇଣ୍ଟରଭ୍ୟୁ ସିଏ ଦେବେନି, ମାନେ ଏଇଟା ଯିଏ ଯେଉଁ ପୋଷ୍ଟରେ ଯେମିତି ଭାବରେ ଅଛନ୍ତି, କେହି କେହି ଇଣ୍ଟରଭ୍ୟୁ ଦେବେ, କେହି କେହି ଇଣ୍ଟରଭ୍ୟୁ ନେବେ ମଧ୍ୟ। ଅନେକ ଅନେକ ସମସ୍ୟା ଆପଣଙ୍କର ସମାଧାନ ମଧ୍ୟ ହେବ, ପ୍ରମୋସନ୍ ଆପଣଙ୍କର ହେବ। ଆପଣ ବହୁତ ଦୂରରେ ଥିଲେ ମଧ୍ୟ ଆପଣଙ୍କର ମା, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ନେଟିଭ୍ ହାଉସ୍, ମାନେ ଏମିତି ଜାଗାକୁ ଆପଣ ଆସିପାରନ୍ତି। ଯେଉଁମାନେ ବିଶେଷ ଭାବରେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ତାଙ୍କ ଅଞ୍ଚଳର ଜନସାଧାରଣଙ୍କର ସେବା ବହୁତ କରିବେ। ତାଙ୍କ ଦ୍ୱାରା ଆଜି ଅନ୍ୟମାନେ ବହୁତ ଉପକୃତ ମଧ୍ୟ ହେବେ। ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିମ୍ପୁଡ଼ିମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ଟା ନା ଆପଣଙ୍କୁ ଆଜି ଟିକେ ଲେଜି ଲେଜି ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ନାଇଁ ମୁଁ କୁଆଡ଼େ ଯିବିନି, ନା ମୁଁ ଶୋଇଥିବି, ମୁଁ ଉଠିବିନି, ଏଇଟା କରିବିନି, ସେ ମାନେ ସବୁ ନେଗେଟିଭିଟିର କଥା ଯେତେ ସବୁ ଆପଣଙ୍କ ମନ। ଉଠି ତ ଯିବେ କିନ୍ତୁ କାର୍ଯ୍ୟ କରିବେନି, ଉଠିଯିବେ କାର୍ଯ୍ୟ କରିନେବେ କିନ୍ତୁ ମନ ତ କାର୍ଯ୍ୟରେ ଲାଗିବନି, ଜବରଦସ୍ତି ଏଇଭଳି ଭାବରେ ହେବ ଆଜି। ପିଲାମାନଙ୍କର ସକାଳର ପାଠପଢ଼ା ଠିକ୍ ହେଉନି, ପିଲାମାନଙ୍କ ଉପରେ ପ୍ୟାରେଣ୍ଟସ୍ ମାନେ ଆଜି କ'ଣ କ'ଣ ରାଗିଦେବେ, ଟିଚର ମାନେ ରାଗିବେ, ପିଲାମାନେ ଆଉ କେଉଁ ତାଙ୍କର ଭାଇ ଭଉଣୀ ଉପରେ ରାଗିଦେବେ। ଏମିତି ମାନେ ଫାର୍ଷ୍ଟ ହାଫ୍ଟା ନା ଆପଣଙ୍କୁ କିଛି ଗୋଟେ ମାନେ ମନଟା ଖୁସି ରହିବନି, ଟିକେ ଟିକେ ଟେନସନ୍ ଆସିବ, କ୍ୟାସ୍ କୁ ନେଇ ପ୍ରୋବ୍ଲେମ୍ ଆସିବ, ଗାଡ଼ି ଖରାପ ହେଇଛି, ଏ ଜାଗାରେ ଏତେ ପେମେଣ୍ଟ କରିବାକୁ ଅଛି, ଟ୍ୟାକ୍ସର ସମସ୍ୟା, ଆପଣଙ୍କର ଟିକେଟ୍ କରିବାର ସମସ୍ୟା, କୌଣସି ଜାଗାରେ କିଛି ଲସ୍ର ସାମ୍ନା, ଏସବୁ ଫାର୍ଷ୍ଟ ହାଫ୍ରେ ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଆଉ ଆପଣଙ୍କୁ ହିଁ କେହି ଛୁଇଁ ପାରିବେନି, ଆପଣଙ୍କ ପାଦ ହିଁ ଆଉ ତଳେ ଲାଗିବନି। ଫାର୍ଷ୍ଟ ହାଫ୍ର କଷ୍ଟ ସେକେଣ୍ଡ ହାଫ୍କୁ ରହିବନି, କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ଖୁସି ରହିବ, ବହୁତ କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଭିତରେ ରହିବେ, ବହୁତ କମ୍ଫର୍ଟ ଜୋନ୍ ଯେଉଁଟାକି କହିବି ହେବନି। ଧୀରେ ଧୀରେ ଯେତେ ଯେତେ ଆପଣଙ୍କର ସମୟ ବଢ଼ି ଚାଲିବ, ଆପଣଙ୍କର ମନର ଦୁଃଖ ସେତେ ସ୍ପିଡ଼ରେ ହଟିବ, ଖୁସି ସେତେ ସ୍ପିଡ଼ରେ ବଢ଼ିବ। ପ୍ରକୃତିର କିଛି ଗୋଟେ ଆଶୀର୍ବାଦ ଆପଣଙ୍କୁ ରହିଛି। ମନରେ ଢେର ସାରା ଆନନ୍ଦ, ମନରେ ଢେର ସାରା ଖୁସି। ଏଜୁକେସନ୍ ପାର୍ଟ ଭଲ ରହିବ, ମନ ଆନନ୍ଦ ରହିବ, ମନ ଭିତରେ ଖୁସି ଆସିବ। ପୂଜା ପାଠ କରିବେ, ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଅର୍ଥ ଆସିବ, ଅଟକିଥିବା କାର୍ଯ୍ୟ ମଧ୍ୟ ହୋଇଯିବ, ଗୁଡ୍ ନ୍ୟୁଜ୍ ତ ନିଶ୍ଚୟ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବିଜନେସ୍ ପାର୍ଟ ବେଟର ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ହେବ ନାହିଁ। ସେକେଣ୍ଡ ହାଫ୍ରେ ମନି ତ ନିଶ୍ଚୟ ଭାବରେ ଆସିବ, କିନ୍ତୁ କୌଣସି ଏକ ମନି କ୍ୟାସ୍କୁ ନେଇ ପ୍ରୋବ୍ଲେମ୍ ମଧ୍ୟ ଆସିବ। ତେଣୁ କ୍ୟାସ୍ କେଉଁଠୁ ଆଣିଲେ, କ'ଣ କଲେ, ରଖି ଟିକେ ଦେଖି ଚାହିଁକି କରୁଥିବେ, ସାବଧାନ ରହିକି କରୁଥିବେ, ଚଲାଖରେ ସହିତ ନେବା। ବୋକା ବୋକା ଜମା ହେବେନି, ଫସିଯିବେ ଆଜି। ବୋକା ହେବେ ତ ଫସିବେ, କାହାର ଚାଲରେ ଆପଣ ଫସି ଯାଇପାରନ୍ତି। କେହି ଆପଣଙ୍କୁ ତା କଥାରେ ବାନ୍ଧିକି ବ୍ଲେମ୍ କରିଦେଇପାରେ, ଆପଣଙ୍କର ମାଇଣ୍ଡକୁ ପୁରା ଡାଇଭର୍ଟ କରିବାକୁ ଚେଷ୍ଟା କରିବ। ତେଣୁ ସବୁ ଜିନିଷ ବୁଝି ବିଚାରିକି କରିବେ। ବାହାର ବ୍ୟକ୍ତିଙ୍କ କଥା ଆଜି ବିଲକୁଲ ବି ଶୁଣିବେ ନାହିଁ। ପରିବାର କଥା ଯାହା କରିବେ ଆପଣଙ୍କର ଫ୍ୟାମିଲି ସହିତ ଆଲୋଚନା କରି ଆଜି କରିବେ। ବାହାର କଥା ନେଗେଟିଭ ଆସିଯିବ ଆଜି, ଆପଣଙ୍କୁ ବ୍ଲେମ୍, ଆପଣଙ୍କୁ କଷ୍ଟ, ଆପଣଙ୍କର ଅର୍ଥକୁ ନେଇ ଦେଖନ୍ତୁ, ଅର୍ଥଟା ଆସିବ କି ଏମିତି କେମିତି ଭାବରେ ଆଣିବେ ଯେ ଯେଉଁଟାକି କଷ୍ଟ ଦେବ।
ସେଟାକୁ ଦେଖି ଚାହିଁ କରିବେ। ଆଉ ବିଲକୁଲ ଚାଲାକ ହେବାକୁ ପଡ଼ିବ। ଚାଲାକ ମାନେ କି ଚାଲାକ ଦୁଇ ପ୍ରକାର, ଖରାପ ଚାଲାକ ନାହିଁ। ନିଜକୁ ତ ପ୍ରୋଟେକ୍ସନ୍ ଦରକାର ନା, ନିଜକୁ ତ ସେଫ୍ ଆମେ ରଖିବା, ନିଜର ସିକ୍ୟୁରିଟି ନିଜେ ରହିବା ନା, ତ ସେମିତି ରୁହନ୍ତୁ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବେନି। ବ୍ଲେମ୍ ପୁରା ରହିଛି ଆପଣଙ୍କ ପାଇଁ। ବିଲକୁଲ ସଭା ସମିତିରେ ଅସମ୍ମାନିତ କରାଯିବା, ଆପଣଙ୍କୁ କେହି ବିଲକୁଲ ଆପଣଙ୍କୁ କେହି ଗୁରୁତ୍ୱ ନ ଦେବା, ଆପଣଙ୍କର ଚୋରି ହେଇଯିବା, ଯାତ୍ରା କଷ୍ଟ, ଭଲ ମାନେ ସବୁ ବହୁତ ଡକୁମେଣ୍ଟ ଗୁଡ଼ାକ ପ୍ରୋବ୍ଲେମ୍ ଆସିବା। ତେଣୁ ସେକେଣ୍ଡ ହାଫ୍କୁ ଆପଣ ପୁରା ସ୍ମୁଥଲି, ପୁରା ଧୀରେ ସୁସ୍ଥେ ଯିବେ, ଚାଲିବେ। କହିଛି ନା, ହାତେ ମାପି ଚାଖଣ୍ଡ ଚାଲିବେ, ଚାଖଣ୍ଡରୁ 4 ଆଙ୍ଗୁଳିରେ ଯିବେ, 4 ଆଙ୍ଗୁଳିରୁ 4 ଇଞ୍ଚରେ ପାଦ ପକେଇବେ, ତେବେ ଯାଇ ଆପଣଙ୍କ ପାଇଁ ଦିନଟି ସେଫ୍ଟି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅନିଜି ଫିଲ୍ କରିବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଖାଦ୍ୟ ପ୍ରତି ଆଗ୍ରହ ହେବ ନାହିଁ, ପାଠ ପ୍ରତି ଆଗ୍ରହ ହେବ ନାହିଁ, ପାରିବାରିକ ସମସ୍ୟା ସହିତ ଲୋନ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ, ମନ କଷ୍ଟ ରହିବ। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଜିଦ୍ଦିରୁ ବାହାରି ଆସିବେ। ଜିଦ୍ଦି କରିବେନି ଆଜି, ଜିଦ୍ଦି ଆପଣଙ୍କୁ କଷ୍ଟ ଦେବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ କିଛି ମାତ୍ରାରେ ରହିବ, ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ, କିନ୍ତୁ ଆପଣ ବୁଝି ବିଚାରିକି ବହୁତ କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ପ୍ରମୋସନକୁ ନେଇ ସମସ୍ୟା ଆସିବ, IT ସେକ୍ଟରରେ କିଛି ପ୍ରୋବ୍ଲେମ୍ ଏବଂ ବିବାହଘରକୁ ନେଇ କୌଣସି ଜିନିଷ, ଦୁଇଟା ଜିନିଷ ବିବାହଘରକୁ ନେଇ ଆପଣ ଆପଣଙ୍କ ଆଡ଼ୁ ପୁରା ନା କରିବେ, ନହେଲେ ପୁରା ହଁ କରିବେ, କିନ୍ତୁ ସାମ୍ନା ପଟୁ ପ୍ରୋବ୍ଲେମ୍ ଏମିତି ରହିବ। ଇଚ୍ଛା ଆପଣଙ୍କର ଥିବ, ସାମ୍ନା ପଟୁ ନା ହେଇପାରେ, ଆପଣଙ୍କ ଆଡ଼ୁ ନା ହେଇଯିବ, ସାମ୍ନା ପଟରୁ ଇଚ୍ଛା ଥିବ, ଏମିତି ଯେଉଁଟା ଆପଣଙ୍କର ହେବ ସେଟା ସାମ୍ନା ବାଲାର ଅପୋଜିଟ୍ରେ ଆସିଯିବ। ତାକୁ ନେଇ କିଛି ମନରେ କଷ୍ଟ ଆସିପାରେ, ମାନସିକ କଷ୍ଟ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଫାର୍ଷ୍ଟ ହାଫ୍ ବହୁତ କିଛି ପ୍ଲାନିଂ କରିବେ ଆପଣ। ଫାର୍ଷ୍ଟ ହାଫ୍ରେ ଆପଣ ଭାବିବେ କି ମୋର ଆଜି ଡିନରଟା ଏଇ ଜାଗାରେ ହେବ, ଏମିତି ବହୁତ କିଛି ଭାବିବେ। ଫାର୍ଷ୍ଟ ହାଫ୍ଟା ନା ଆପଣଙ୍କର ବହୁତ କିଛି କାହାକୁ କଣ୍ଟାକ୍ଟ କରିବା, କେଉଁଠି ଗୋଟେ ମିଟିଂ କରିବା, କେଉଁଠି ଗୋଟେ ଭଲ ପ୍ଲାନିଂ କଲେ ଯିବା ଆସିବା ପାଇଁ, ତ ଫାର୍ଷ୍ଟ ହାଫ୍ଟା ଆପଣଙ୍କର ଏଇ ପ୍ଲାନିଂରେ ପଳେଇଲା। ସକାଳର ପୂଜା ପାଠ ଭଲ ରହିବ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଅଛି, ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଯେତେ ଯେତେ ସମୟ ଧୀରେ ଧୀରେ ବଢ଼ିବ, ଆପଣଙ୍କର ଟେନସନ୍ ସେତିକି ସେତିକି ଆସିଯିବ। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ହାଫ୍ରେ ଭାବିଥିବେ ମୁଁ ସେକେଣ୍ଡ ହାଫ୍ରେ ଇଭିନିଂରେ ଭଲ ଡିନର ପାର୍ଟି କରିବି, ହେଇପାରିବନି, ପ୍ରୋବ୍ଲେମ୍ ଆସିବ, ଯାଆନ୍ତୁନି ବିଲକୁଲ ବି ନାହିଁ। ସମୟ ଭଲ ଆସିଲେ ପାର୍ଟି କରିବେ। ଆଜି ଯିବେ, ଝଗଡ଼ା, ଅଶାନ୍ତି, କଳି, ଟେନସନ୍, ମାନେ ସବୁକୁ ସାଥିରେ ନେଇକି ଆସିବେ ଘରକୁ, ଟେନସନ୍ ହେବ ବିଲକୁଲ। ସେଠି ଯାଆନ୍ତୁ ହିଁ ନାହିଁ, ଫୋନ୍ରେ କଥା ହେବା କଥା ହେଇଯାଆନ୍ତୁ। ମିଟିଂ କିଛି ସେକେଣ୍ଡ ହାଫ୍ରେ ରଖିବେନି। କୌଣସି ବେଶୀ ପରିଶ୍ରମ, ହେଭି ୱାର୍କଲୋଡ଼ ଆପଣଙ୍କୁ ଦିଆଯାଇପାରେ। କଥା ଦେଇ କଥା ରଖିପାରିବେନି ଆପଣ କାହାକୁ। ତେଣୁ କଥା ଦେବା ପୂର୍ବରୁ କେଉଁ କଥା, ଖୁସି ମଜାକର କଥା, କଥା ଦେଇ କଥା ରଖିପାରିବେନି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଆପଣଙ୍କୁ ପରିଶ୍ରମ ରହିଛି, ଆପଣଙ୍କର ଟେନସନ୍ ରହିଛି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଲୋନ୍ର ସମସ୍ୟା ରହିଛି ଏବଂ ତା ସହିତ ମାନସିକ କଷ୍ଟ ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ପରିଶ୍ରମ ଲେବୁଲ ବହୁତ ହାଇ ରହିବ। ମନଟା ଏମିତି ଜାଗାରେ ଆପଣ ବାନ୍ଧି ହେଇଯିବେ ନା, ଆପଣ ଖୁସି ମଜାକୁ ଟାଇମ୍ ହିଁ ମିଳିବନି। ତେଣୁ କଥା ଦିଅନ୍ତୁନି। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେକେଣ୍ଡ ହାଫ୍ରେ ବିଲକୁଲ ସାକ୍ଷାତ କରନ୍ତୁନି, ଝଗଡ଼ା ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣ ଯାହା ଖାଦ୍ୟ ରୋଷେଇ କରିବା କଥା ସୁନ୍ଦର ଭାବରେ ରୋଷେଇ କରିବେ। ଖାଇବାର ଅଛି, ବହୁତ ଭଲରେ ଖାଇବେ। ବହୁତ ଭଲ ଭାବରେ ଆପଣଙ୍କର ହୋମୱାର୍କ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ କଥା କହୁଛି, ଷ୍ଟୁଡେଣ୍ଟମାନଙ୍କର ହୋମୱାର୍କ ହେଇଯିବ। ପୂଜା ପାଠ ଯେଉଁମାନେ କରୁଛନ୍ତି, ସେ ସୁନ୍ଦର ଭାବରେ ପୂଜା ପାଠ କରିବେ। କୌଣସି ବ୍ୟକ୍ତିଙ୍କୁ ଭେଟିବାର ଅଛି, ଭେଟିବେ। ଆପଣଙ୍କର ଗାଡ଼ିର ଲାଇସେନ୍ସ ମିଳିବା, ଡ୍ରାଇଭିଂ ଲାଇସେନ୍ସ ମିଳିବା ବା ଆପଣ ପୁରା ଏକ୍ସପର୍ଟ ହେଇଯିବେ, ଏମିତି କ'ଣ ଗୋଟେ ହେବ ଆପଣଙ୍କର ଗାଡ଼ିକୁ ନେଇକି। ତ ଗୋଟେ ବହୁତ କିଛି ଭଲ ଖୁସି ଖବର ଆସିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ସମୟ ତାଠୁ ବେଶୀ ବେଟର୍ ରହିବ ଆପଣଙ୍କର, ମାନେ ଖୁସି କହିଲେ ନ ସରିବ। ପାଠପଢ଼ାରେ ଆଗ୍ରହ ହେବ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ, ଭଲ ଆସିବ। ମିଟିଂ ଆପଣଙ୍କର ଭଲ ହେବ। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ସାକ୍ଷାତ କରିପାରିଥିଲା, ସେଠି ସାକ୍ଷାତ ହେବ। କାର୍ଯ୍ୟ ଆଗକୁ ବଢ଼ିବ।
ଖାଦ୍ୟ ବହୁତ ଭଲ ମିଳିବ ଆପଣଙ୍କୁ, ଡ୍ରେସ୍ ବଢ଼ିଆ କିଣିବେ, ଜୁଏଲାରୀ ପସନ୍ଦର ଉପହାର ମିଳିବ ବା କିଣିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ପ୍ରପୋଜ ଆଜି ଆପଣଙ୍କୁ କରିପାରନ୍ତି। କିଛି ତ ଗୋଟେ ସୁନ୍ଦର ଖୁସି ଆପଣଙ୍କ ପାଖରେ ପହଞ୍ଚିବ ଆଜି। ମନରେ ଢେର ସାରା ଆନନ୍ଦ, ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ଖାଆନ୍ତୁ ଆଜି ପ୍ରଥମ ଆହାର ରୂପରେ। ଦିନ ବହୁତ ଭଲ ରହିବ। ତୁଳା ରାଶି, ସକାଳୁ ଉଠିବେ ନା ଫୋନ୍ ଟପ୍ ଟପ୍ କରିବେ, କାହାକୁ କଲ୍ କରିବେ, କେଉଁଠି କେଉଁ କାର୍ଯ୍ୟ କରିବାର ଅଛି ସବୁ ଅର୍ଡ଼ର ଦେବେ। ଅନଲାଇନ୍ ସପିଂ ହେବ, କାହାକୁ କେମିତି ଅର୍ଡ଼ର ଦେବେ। ଖାଲି କ'ଣ ଅନଲାଇନ୍ ଅର୍ଡ଼ର କରନ୍ତି ନା, ବେଳେବେଳେ ଆପଣ କ'ଣ କରିବେ, ଆଜି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବି ଫୋନ୍ କରି ବହୁତ କିଛି ଅର୍ଡ଼ର କରିନେବେ କାର୍ଯ୍ୟ କରିବା ପାଇଁ। ହେବ, ବହୁତ ଭଲ ହେବ। ଫୋନ୍ ଆପଣଙ୍କର ଫୋନ୍ କିଛି ନୂଆ ନେଇପାରନ୍ତି ବା କିଛି ଫୋନ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କର କୌଣସି ଭାଇ ଭଉଣୀଙ୍କ ସହିତ ମନମାଳିନ୍ୟ, ଭାତୃ ବିବାଦ ଦୂର ହେବ। ପଡ଼ୋଶୀମାନଙ୍କୁ ନେଇ ବହୁତ ଖୁସି ରହିବେ। ଆପଣଙ୍କର କଲିଗ କି ଷ୍ଟାଫ୍ ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ମନ ଭିତରେ ଢେର ସାରା ଆନନ୍ଦ, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସେକେଣ୍ଡ ହାଫ୍ରେ ଆପଣ ଟ୍ରାଭେଲ୍ କରିବେ, ଆପଣଙ୍କର କ୍ୟାରିୟର ଉପରେ ବେଶୀ ଫୋକସ୍ କରିବେ, ଆପଣଙ୍କର ମାଆଙ୍କ ସହିତ ବେଶୀ ଟାଇମ୍ ନେବେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ବେଶୀ ଟାଇମ୍ ନେବେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ବହୁତ ବଡ଼ ସଫଳତା ତାଙ୍କୁ ମିଳିବ। ତାଙ୍କ ସିନିୟର ମାନେ ବହୁତ ପ୍ରଶଂସା କରିବେ ତାଙ୍କୁ। କାର୍ଯ୍ୟ ଦକ୍ଷତା ଅତ୍ୟନ୍ତ ଶୁଭ ରହିବ। ଦିନ ବହୁତ ଭଲ ଅଛି ନା? ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଚାରି ଛକରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଧନ ତ ଆପଣଙ୍କ ପାଖକୁ ଆସିବ, କଥା କିନ୍ତୁ ବହୁତ କଡ଼ା ରହିବ। ଗୀତ ସୁନ୍ଦର ଗାଇବେ, ହାଇ ମାନେ ଆପଣଙ୍କର ପିଚ୍ ବହୁତ ହାଇ ସ୍ପିଡ୍ ରହିବ। ଆପଣଙ୍କ କଥାରେ ଆଜି ବହୁତ ଜଣଙ୍କୁ ନିଜ ନିୟନ୍ତ୍ରଣ ଭିତରକୁ ଆଣିପାରିବେ। ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ମଧ୍ୟ ହୋଇପାରନ୍ତି। ମିଠା କଥାରେ ଅନ୍ୟମାନଙ୍କୁ ବାନ୍ଧି ମଧ୍ୟ ପାରିବେ। ସବୁ ପ୍ରକାର ଆଜି ଆପଣଙ୍କର ଯେଉଁ ଟାର୍ଗେଟରେ ଯେଉଁ କଥା କେଉଁଠି କହିବାକୁ ଥିବ, ସେଇ ଜାଗାରେ ଆପଣ ଜିତିଯିବେ। ଆପଣ କହିବେ କି ଗୋଟେ ଷ୍ଟେଜରେ ସମସ୍ତଙ୍କୁ ମୋର କଥା କହିକି ମୁଁ ଏମିତି ମୋଟିଭ କରିଦେବେ। କଥା କହିକି କାହାକୁ ମାନେ ଅନୁଶାସନ ଭିତରେ ବି ଆପଣ ରଖିପାରିବେ। ଆପଣଙ୍କର ଏଇ ଲେବୁଲଟା ଏମିତି ରହିବ ଆଜି ବାଣୀକୁ ନେଇ ନା, ଯେଉଁଠି ଯେଉଁ ପ୍ରକାର କଥା ବାହାରିବ ସେଇ ଜାଗାଟା ସେଠି ଆପଣଙ୍କର ସେଇ ଜିନିଷଟାକୁ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ନେଇ ଆଣିବେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ସମୟ ବଢ଼ିବା ସହିତ ଫୋନ୍ର କଥା ମଧୁର ହେଇଯିବ। ନୂତନ ଭାବରେ କେଉଁ ନମ୍ବର ଆପଣଙ୍କର ଆଡ଼୍ ହୋଇଯାଇପାରେ। ନୂତନ ଭାବରେ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ମଧ୍ୟ ହେବ। ଗୁରୁଜନଙ୍କର ଢେର ସାରା ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ବହୁ ସମ୍ମାନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ପୂଜାପାଠ ମଧ୍ୟ ବହୁତ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଆନନ୍ଦ ରହିବ, ମନରେ ଖୁସି ମଧ୍ୟ ଆସିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ବିଜନେସ୍ ପାର୍ଟ ଭଲ ରହିବ। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ ବା ପସନ୍ଦର ପ୍ରସ୍ତାବ ଆସିପାରେ। ସେକେଣ୍ଡ ହାଫ୍ରେ କଡ଼ା କଥା କହିବେ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। କୌଣସି ଏକ ଜିନିଷକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ବାଣୀ ପ୍ରଭାବିତ ରହିବ। ଚପଲର ସମସ୍ୟା ଦେଖାଦେବ, ଚପଲକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ ମହୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଟେନସନରେ ରହିବେ, ଖର୍ଚ୍ଚ ଅଧିକ ବଢ଼ିବ, ଉଦାସ ରହିବ ମନ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ହେବ, ଅସଜଡ଼ା ଜିନିଷ ସଜାଡ଼ି ହେଇଯିବ, ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ଆସିବ, ବ୍ୟବସାୟ ଠିକ୍ ଆଡ଼କୁ ଯିବ, ଶରୀର ଠିକ୍ ରହିବ, ମନରେ ଥିବା କଷ୍ଟ ଦୂର ହେବ। IT ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁମାନେ ଜବ୍ କରିଛନ୍ତି, ଇଭିନିଂ ପରେ କିଛି ଗୋଟେ ଖୁସି ଖବର ଆସିବ, ଅଫିସରେ ଥିବା ବିବାଦ ଦୂର ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ କିଛି ଆକାଉଣ୍ଟକୁ ପଇସା ଆସିବ, ବିଜନେସ୍ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିଛି, ଖୁସି ଖୁସି ରହିବେ, ଖାଦ୍ୟ ଭଲ ରହିବ। ଯେତେ ଯେତେ ସମୟ ବଢ଼ିବ, ଧୀରେ ଧୀରେ ଆପଣଙ୍କର ଖୁସିରେ କଷ୍ଟଟା ଆସିଯିବ। ମାନେ କେମିତି ଫାର୍ଷ୍ଟ ହାଫ୍ର ସମୟଟା ସେକେଣ୍ଡ ହାଫ୍କୁ ରହିବନି, ସେକେଣ୍ଡ ହାଫ୍ରେ ଉଦାସ ହେଇଯିବେ, ଖର୍ଚ୍ଚ ବଢ଼ିବ, ଚୋରି ହେଇପାରେ, ବିବାଦୀୟ ପରିସ୍ଥିତି ସହିତ ହସ୍ପିଟାଲ ଏବଂ ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ଅଶାନ୍ତି ରହିବ, କ୍ୟୁରେ ଛିଡ଼ା ହେବାକୁ ପଡ଼ିବ, କେହି ଆପଣଙ୍କୁ କୌଣସି ଗୁରୁତ୍ୱ ଦେବେନି, କୌଣସି ପ୍ରକାରର ଅସମ୍ମାନର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ବିଜି ରହିବେ ନିଜ କାର୍ଯ୍ୟକୁ ନେଇ, ନିଜ ସନ୍ତାନକୁ ନେଇ, ନିଜର ଲଭ୍ ଲାଇଫ୍କୁ ନେଇ। କାର୍ଯ୍ୟ, ସନ୍ତାନ, ଲଭ୍ ଲାଇଫ୍, ଯିଏ ଯେଉଁ ଭାବରେ ଯେଉଁଠି ଅଛନ୍ତି ତାଙ୍କର ସେଇ ସେଇ ପାର୍ଟରେ ଭଲ ରହିବ। ଧନ ଆସିବ, ସମ୍ମାନ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିବ, ନୂତନ କପଡ଼ା କିଣାକିଣି କରିପାରନ୍ତି, ଭ୍ରମଣ ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ନେଉଛି, ନମସ୍କାର।